ଯଦି ଆଜି ପୁରୀ ଶ୍ରୀମନ୍ଦିରର ପରିକ୍ରମା କାର୍ଯ୍ୟକ୍ରମ ହେଉଛି, ମା ସମଲେଇର କାମ ହେଉଛି, ହରିଶଙ୍କରର କାମ ହେଉଛି, ନୃସିଂହନାଥର କାମ ହେଉଛି, ଗୁପ୍ତେଶ୍ୱରର କାମ ହେଉଛି, ତାଳଦଣ୍ଡ କେନାଲର ରୂପାନ୍ତରୀକରଣ ହେଇଛି, ମା ଚଣ୍ଡୀର କାମ ହେଉଛି, ଏ ସବୁ ପଛରେ ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରାପୁରି ସମର୍ଥନ ଅଛି। ତାଙ୍କର ଦିନ ରାତି କାଟିକି ଏଇ କାମରେ ତାଙ୍କୁ ଆତ୍ମସମର୍ପଣ କରିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ବିନମ୍ର ପ୍ରଣାମ କରୁଛି। ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାବାସୀ ସବୁବେଳେ ମନେ ରଖିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ବିକାଶର ପରବକୁ ସମ୍ମାନ ଦେଇ, ବିକାଶର ପରବକୁ ସମ୍ମାନ ଦେଇ ଯାଜପୁର ଜିଲ୍ଲା ଆଗୁଆ ଦୀପାବଳି ପାଳନ କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ପାଇଁ ଶୁଭ ଉଦ୍ଘାଟନ କରିବାକୁ। ଆପଣମାନଙ୍କ ପାଖରେ କିଛି ତଥ୍ୟ ମୁଁ ରଖିବା ପାଇଁ ଚାହୁଁଛି। ଅକ୍ଟୋବର 10 ତାରିଖରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ।